185 ମଇଁଷି ଜବତ, ୬ ଜଣ ଅଟକ। ଦିନକୁ ଦିନ ଗାଈ ଗୋରୁ ମଇଁଷି ଚାଲାଣ ବଢ଼ୁଥିବା ଭଳି ସକ୍ରିୟ ହେଉଛନ୍ତି ମାଫିଆ ଏବଂ ବିଭିନ୍ନ ସମୟରେ ମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ବେଆଇନ ଗୋ ଚାଲାଣ ଓ ଗୋ ହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ଦାବି କରି ଆସୁଛନ୍ତି। ଗୋ ଚାଲାଣ ହେଉ କି ମଇଁଷି ଚାଲାଣ, କମିବା ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ଗୋମାତା ମଇଁଷିଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବରଡ଼ା, ରାସ ଗୋବିନ୍ଦପୁର ଓ ଶୁଳିଆପଦା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ମଇଁଷି ଗୋ ଚାଲାଣ। ତେବେ ଗତକାଲି ବିଳମ୍ବିତ ରାତିରେ ମୋରଡ଼ା ଥାନା ଅନ୍ତର୍ଗତ ଗୁରୁଣ୍ଟିଆ ହୋଇ ମଇଁଷି ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ମୋରଡ଼ା ଥାନା ଅଧିକାରୀ ସୁମିତ ସୋରେନଙ୍କୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି 185ଟି ମଇଁଷିକୁ ଜବତ କରାଯାଇଛି। ପରେ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଦିନକୁ ଦିନ ଗାଈ ଗୋରୁ ମଇଁଷି ଚାଲାଣ ବଢ଼ୁଥିବା ବେଳେ ସକ୍ରିୟ ହେଉଛନ୍ତି ମାଫିଆ ଏବଂ ବିଭିନ୍ନ ସମୟରେ ମାଫିଆର ଆକ୍ରମଣର ଶିକାର ହେଉଛନ୍ତି ନିରୀହ ଜନତା। ସମସ୍ତ ମଇଁଷି ଭଦ୍ରକ ଚାନ୍ଦବାଲି ଅଞ୍ଚଳରୁ ଆସୁଥିଲା। ଦିନବେଳେ ନିଛାଟିଆ ସ୍ଥାନରେ ସମସ୍ତ ମଇଁଷିକୁ ରଖୁଥିବା ବେଳେ ରାତିରେ ସମସ୍ତ ମଇଁଷିକୁ ଚଲାଇ ଚଲାଇ ମୋରଡ଼ା ଅଞ୍ଚଳରେ ହଇରାଣ କରୁଥିବା ଖବର ପାଇ ମୋରଡ଼ା ପୋଲିସ ଚଢ଼ାଉ କରି ଥାନାକୁ ଅଣାଯାଇଛି। ତେବେ ମଇଁଷିକୁ ଚଲାଇ ନେଉଥିବା ବ୍ୟକ୍ତି କହିଛନ୍ତି ଯେ ବିଭିନ୍ନ ଥାନାରେ ଟଙ୍କା ଦେଇ ଆମେ ଆଣୁ। ଅପରପକ୍ଷରେ ସାମାଜିକ କର୍ମୀ ଏଭଳି ଘଟଣାକୁ ନିନ୍ଦା କରିଥିବା ବେଳେ ପୋଲିସକୁ ପ୍ରଶଂସା କରିଛନ୍ତି।
ମଉସା, ଆପଣଙ୍କ ନାମଟା?
ମୋ ନାଁ ଯୋଗେନ୍ଦ୍ର ସିଂ।
ଏସବୁ 150 ମଇଁଷି କେଉଁଠିକି ଯାଉଥିଲା? କେଉଁଠିକି ନେଉଥିଲ?
ଇଏ ବାଲିଗଡ଼ିଆ।
ବେଙ୍ଗଲ?
ହଁ।
ଏ ତ ବେଙ୍ଗଲକୁ ଚାଲାଣ ହେବା ତ ବେଆଇନ। କେମିତି, କାହିଁକି ନେଉଥିଲେ?
ଆଉ ତ ହାଟକୁ ଯିବ, ଖଳିକା ହାଟକୁ ଆଉ।
କିଏ ମାଲିକ କିଏ?
ମାଲିକ ଏଠି ନାହିଁ କେହି।
କାହାର ମଇଁଷି?
ଏମାନଙ୍କୁ ପଚାର। ସେ ଆମର ମୁଡ଼ିଆ ଲୋକ, আমরা জানি না মানে।
ତୁମକୁ କିଏ ପଠେଇଥିଲା ଯେ ମଇଁଷି ଖେଦାଇବା ପାଇଁ?
সে আমাদের একটা লোক এই এসেছিল শিকারে।
হুম?
একজন কাঁধে নিয়ে এসেছিল।
କିଏ ଏଟା? ତାর ନାମ କ'ଣ?
সেলিম।
হুম?
সেলিম।
ସେଲିଫ କ'ଣ?
সেলিম, সেলিম।
ସଲିମ। କୋଉଠିକା ଲୋକ?
সে কালো চলে গেছে।
କୋଉଠି ତା ଘର?
ওই বেঙ্গলে থাকে, এইদিকে লেবার নিয়ে কাজ করে।
ଏଇଟା କୋଉଠୁ ଆସୁଥିଲା ସବୁ? ଆଣୁଥିଲ କୋଉଠୁ?
ও চাঁদবালি।
ଭଦ୍ରକ ଚାନ୍ଦବାଲି?
হ্যাঁ, ওইখান থেকে সব ওই দেশ থেকে সবাই বিক্রি করে।
ଏଇଟା ସବୁ ଚାନ୍ଦବାଲିରୁ ଆସୁଥିଲା?
হ্যাঁ।
ଏତେ ବାଟରୁ ଚଲେଇ ଚଲେଇ ଆଣୁଥିଲ?
আর এমনি কিনে নিয়ে হাঁটতে হাঁটতে সবাই যায় অনেক দিন ধরে।
ଆଉ କୌଣସି ମଝିରେ ଥାନା ବାଲା କେହି ଅଟକେଇ ନାହାନ୍ତି?
না, আটকায় না। আটকালে আবার পয়সা ফয়সা নিয়ে ছেড়ে দেয়।
ପଇସା ନେଇ ଛାଡ଼ି ଦିଅନ୍ତି। କେତେ ଥାନାରେ କେତେ ପଇସା ଦିଅ?
ওটা বলতে পারবো না কত।
ସେ ମାଲିକ ଦିଏ?
হ্যাঁ, যা হয় ওদের সাথে, আমাদের সাথে কোনো কথাই হয় না। আমরা সারা দিন কাজ করি, রাতে এক শ্বাস খাই আর রাত মানে দুপুরে আর বিস্কুট ফিস্কুট।
ମୋରଡ଼ା ମୟୂରଭଞ୍ଜରୁ, ମୟୂରଭଞ୍ଜ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।